ପ୍ରଥମେ ଦେଇଥିଲେ ଗୋଟେ ଗିଫ୍ଟ ଦେଇଥିଲେ, କ୍ୟାଣ୍ଡେଲ୍ ଗୋଟେ ଦେଇଥିଲେ, ଆଉ ଚକୋଲେଟ୍ ପୁଳାଏ ଦେଇଥିଲେ, ଆଉ ନମ୍ବରଟା ଦେଇଥିଲେ କାଗଜରେ ଲେଖିକି।
ଆପଣ ମଧ୍ୟ ଯାତ୍ରା ଆକ୍ଟିଂ କରନ୍ତି, କେହି ଆଉ ମାନେ ଭାଇଙ୍କ ପୂର୍ବରୁ ଆଉ କେହି ପ୍ରପୋଜ ଦେଇନାହାନ୍ତି ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ?
ସେମିତି ଆଉ କହିହେବ କି? ତାପରେ ହଁ, କରିବେନି କାହିଁ ପ୍ରପୋଜ, କିନ୍ତୁ ତ ଯାହାକୁ ଜୀବନସାଥୀ ଭାବେ ହେଇଛି, ଏବେ ତ ଚାଲିଛି ଆଉ।
ନାଇଁ, ପ୍ରାୟ ଯାତ୍ରା ପାର୍ଟି ଲୋକ ଯାଆନ୍ତି, ହିରୋଇନ୍ ଦେଖନ୍ତି, ଲୋକ ପ୍ରପୋଜ ଦିଅନ୍ତି। ଭାଇ ଯେମିତି ଦେଲେ, ତା ପୂର୍ବରୁ କେତେ ଜଣ ଦେଇଛନ୍ତି ଆପଣ?
ନାଇଁ, ସେମିତି କରିନାହାନ୍ତି, ତାଙ୍କ ଭଳିଆ କେହି କରିନାହାନ୍ତି। ଏମିତି କଥା ହୁଅନ୍ତି, ତାଙ୍କ ମନ ଭିତରେ କ'ଣ ଥାଇପାରେ, କିନ୍ତୁ ସିଏ ଯେମିତି କରିଥିଲେ ସେମିତି କେହି ପ୍ରପୋଜ କରିନାହାନ୍ତି।
ଭାଇ କେତେ ଭଲ ପାଆନ୍ତି ଆପଣଙ୍କୁ?
ବହୁତ ବହୁତ ଭଲ ପାଆନ୍ତି।
କ'ଣ ପ୍ରପୋଜ ଦେଲେ ପ୍ରଥମ ପ୍ରଥମ କ'ଣ ଦେଲେ ଆପଣଙ୍କୁ?
ସେ ପ୍ରଥମେ ଦେଇଥିଲେ ଗୋଟେ ଗିଫ୍ଟ ଦେଇଥିଲେ, କ୍ୟାଣ୍ଡେଲ୍ ଗୋଟେ ଦେଇଥିଲେ, ଆଉ ଚକୋଲେଟ୍ ପୁଳାଏ ଦେଇଥିଲେ, ଆଉ ନମ୍ବରଟା ଦେଇଥିଲେ କାଗଜରେ ଲେଖିକି। ତାପରେ ତ ଫୁଲ, ତାପରେ ତ ଯାହା ହୁଏ ଆଉ ସବୁ ଜାଣିଛନ୍ତି ଆପଣମାନେ ଲଭ୍ର ଆଉ।
ଯେହେତୁ ମ୍ୟାରେଜ୍ କଲେ, ଶାଶୁ ଶ୍ୱଶୁର ପାଖକୁ ପ୍ରଥମ ଗଲେ, ଶାଶୁ ଶ୍ୱଶୁର କ'ଣ ଆଶ୍ୱାସନା ଦେଲେ ଆପଣଙ୍କୁ?
ନାଇଁ, ଶୁଣନ୍ତୁ, ମ୍ୟାରେଜ୍ କ'ଣ, ଆମେ ସେ ଘର ଛାଡ଼ିକି ପଳେଇ ଆସିଲେ। ଲଭ୍ ଷ୍ଟୋରି ମ୍ୟାରେଜ୍ କ'ଣ ଥୋଡ଼ି ନା ହେଇପାରେ। କେଉଁଠି ହେଉଛି ଶାଶୁଘର ବାପଘର ମିଶିକି କରୁଛନ୍ତି, କେଉଁଠି ନିଜେ ନିଜେ ଯାଇ ବାହା ହେଇଯାଉଛନ୍ତି। ତ ଆମ ପାଖରେ ତ ସେତେବେଳେ କେହି ନଥିଲେ, ଆମେ ଦୁଇ ଜଣ ଯାଇ ମନ୍ଦିରରେ ମ୍ୟାରେଜ୍ କରିଥିଲୁ। ତ ସେଇଟାକୁ ଆମେ ଭାବି ଦେଇଛୁ ଆମର ବାହାଘର ବୋଲି। ତ ତାପରେ ଶାଶୁ ଶ୍ୱଶୁର ସେତେବେଳେ ତ ବହୁତ ବିରୋଧରେ ଥିଲେ, ଯେହେତୁ ଯାତ୍ରାରେ ମୁଁ ଅଛି, ସେ ଯାତ୍ରା ପାର୍ଟିରେ କ'ଣ ବୋହୂ ଆଣିବୁ, ଆଉ ବ୍ରାହ୍ମଣ ଘର ଝିଅ, ସେମିତି ବହୁତ ମାନେ ହେଇଥିଲା, ଡିଷ୍ଟର୍ବାନ୍ସ ହେଇଥିଲା। ତ ଆମ ପାଖରେ ସେତେବେଳେ କେହି ନଥିଲେ, ଆମେ ଦୁଇ ଜଣ ଥିଲୁ, ଦୁଇ ଜଣ ସେଇଟା ମ୍ୟାନେଜ୍ କରିଥିଲୁ ଆମେ। ତାପରେ ବାକି ରହିଲା, ଏବେ ତ ସବୁ ଠିକ୍ଠାକ୍ ଚାଲିଛି। ଶାଶୁଘର ଏବେ ପୁରା ଏକଦମ ଠିକ୍ ଅଛନ୍ତି।
ଯେହେତୁ ଆପଣ ଯାତ୍ରା ପାର୍ଟି କରୁଛନ୍ତି, ଆପଣ ଝିଅ ଅଛନ୍ତି, ଝିଅ ତ ପାଖରେ ନାହାନ୍ତି, ତ ମନେ ପଡ଼େନି ଯେତେବେଳେ ଝିଅ ତ ମନ ଘାଣ୍ଟେନି, ଏତେ ଦୂର ବାହାରେ ଅଛି?
ହଁ, ମୁଁ ସେଇ କଥା ସବୁ ମିଡ଼ିଆ ମାଧ୍ୟମରେ କହିଛି, ମୋ ଇନଷ୍ଟାଗ୍ରାମରେ ବି ଦେଖିଥିବେ ଝିଅ କେତେ କାନ୍ଦେ। ଯେହେତୁ ସେଇଟା ତ ପ୍ରୋବ୍ଲେମ୍, ଆମେ ଯେହେତୁ ଯାତ୍ରାରେ ରହୁଛୁ, ଯାତ୍ରାରେ ପିଲାମାନଙ୍କୁ ଛାଡ଼ିକି ଆସିବା ବହୁତ କଷ୍ଟ। ପିଲାମାନଙ୍କୁ ଛାଡ଼ିକି ଆସିବ, ପୁଣି ରାତି ଅନିଦ୍ରା ହେଇକି ସକାଳେ ଯିବ, ଏଇଟା ହେଉଛି ବହୁତ କଷ୍ଟ। ବହୁତ ମନେ ପଡ଼େ। ଆଉ 2 ବର୍ଷ ଆଣି ମୋ ପାଖରେ ରଖିଥିଲି, 2 ବର୍ଷରେ ଯାଇ ଛାଡ଼ିଦେଲି ତାକୁ। 4 ମାସରୁ ଆଣିକି ରଖିଥିଲି, 2 ବର୍ଷର ଆଣିକି ଛାଡ଼ିଦେଇ ଆସିଲି। ତ କାନ୍ଦିବ। ଏବେ ବି ମୁଁ ବଡ଼ ହେଲାଣି, 9 ବର୍ଷ ହେଲାଣି, ଗଲେ କାନ୍ଦେ, କ'ଣ କରିବା।